ଏହି ଚିକେନ କଷାରୁ ହିଁ ଆପଣମାନେ ଜାଣିପାରୁଥିବେ ଚିକେନ କଷାଟି କେତେ ଟେଷ୍ଟି ଆଉ କେତେ ସ୍ୱାଦିଷ୍ଟ ହେଇଥିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଚିକେନ କରି ତ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ ଚିକେନ କରି ବନେଇକି ଖାଆନ୍ତୁ, ଦେଖିବେ ଏହିଭଳି ଭାବରେ ସବୁବେଳେ ବନେଇବା ଲାଗି ଇଚ୍ଛା କରିବେ। ଥରେ ଯଦି ଆପଣ ଏହି ପ୍ରୋସେସ୍ରେ ଘରେ ବନେଇଲେ ନା, ସବୁବେଳେ ଏହି ପ୍ରୋସେସ୍ରେ ବନେଇବା ଲାଗି ଆପଣଙ୍କର ଇଚ୍ଛା କରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟିକୁ। ତ ଚିକେନ କରି ବନେଇବା ପାଇଁ ପ୍ରଥମେ ଏଠି ମୁଁ 1 କେଜି ବୋନଲେସ୍ ଚିକେନ୍ ନେଇ ନେଇଛି। ଗୋଟେ କଥା ମନେ ରଖିବେ, ଏହି ଚିକେନ କଷା ବନେଇବା ପାଇଁ ଆପଣ ବୋନଲେସ୍ ଚିକେନ୍ ହିଁ ବ୍ୟବହାର କରିବେ। ତେବେ ଚିକେନଟାକୁ ମୁଁ ପ୍ରଥମେ 2ରୁ 3 ବାର ପାଣିରେ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚିକେନଟିକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବି। ତାପରେ ଗୋଟେ ବଡ଼ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଚିକେନ ସହିତ ହଳଦୀ ଲୁଣକୁ ଭଲ ଭାବରେ ମିଶାଇକି 5ରୁ 10 ମିନିଟ୍ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଦେବି। 5-10 ମିନିଟ୍ ପରେ ଫେରି ଆସିବା। ଚିକେନଟିକୁ ମ୍ୟାରିନେଟ୍ କରିବାର ପାଖାପାଖି 10ରୁ 15 ମିନିଟ୍ ହେଇସାରିଲାଣି। ଏବେ ମୁଁ ଗୋଟେ କଢ଼େଇକୁ ଗରମ କରିନେବି। କଢ଼େଇଟି ଭଲ ଭାବରେ ଗରମ ହେଲେ ତାପରେ ମୁଁ ଦେଇଦେବି 100 ଗ୍ରାମ ତେଲ। ଏଠି ମୁଁ ସୋରିଷ ତେଲ ହିଁ ବ୍ୟବହାର କରିଛି। ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ଖଡ଼ିକା ସାହାଯ୍ୟରେ ଚାରିଆଡ଼େ ତେଲଟିକୁ ଲଗାଇଦେବି। ତା ଦ୍ୱାରା ଆମର କ'ଣ ହେବ ନା, ଯେତେବେଳେ ଆମେ ଚିକେନଟିକୁ ଭାଜିବା ଆମର କଢ଼େଇରେ ବିଲକୁଲ ବି ଲାଗିବନି। ତ ତେଲଟି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ଗୋଟେ ଗୋଟେ ପିସ୍ କରିକି ଚିକେନଟିକୁ ଫ୍ରାଏ କରିନେବି। ପ୍ରଥମେ ଚିକେନଟିକୁ ଗୋଟେ ପଟ ଲାଲ କରିସାରିଲା ପରେ ଆର ପଟଟିକୁ ମଧ୍ୟ ଲାଲ ଲାଲ କରିକି ଫ୍ରାଏ କରିନେବେ। ଏଠାରେ ତ ଆମର ଚିକେନ ଫ୍ରାଏ ହେଇ ଆସିଲାଣି। ଏବେ ଏକୁ ଆମେ ଓଲଟ ପାଲଟ କରିକି ପ୍ଲେଟ୍କୁ କାଢ଼ି ନେବା। ଚିକେନକୁ ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏକୁ ବେଶୀ ଗୋଲ୍ଡେନ୍ କରିବା କିଛି ଆବଶ୍ୟକତା ନାହିଁ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆମର ତ ଚିକେନ ଫ୍ରାଏ ହେଇସାରିଲାଣି। ଚିକେନ କରି ପାଇଁ ମସଲା କ'ଣ ଲାଗିବ ଚାଲନ୍ତୁ ଦେଖିନେବା। ପ୍ରଥମେ ତ ମୁଁ ଏଠି ଗରମ ପାଣିରେ କିଛି ଲଙ୍କାକୁ ଭିଜେଇକି ରଖିଦେଇଥିଲି। ଭିଜେଇକି ରଖିବା ଦ୍ୱାରା କ'ଣ ହେବ ନା, ଏକରେ ତ ଆମେ ବାଟିବା ସମୟରେ ହାତଟି ଆମର ଜଳିବନି, ଆଉ ଦ୍ୱିତୀୟରେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ ଗରମ ପାଣିରେ ଭିଜେଇକି ରଖିଲେ। ତାପରେ ଏଠି ଦେଖନ୍ତୁ, ମୁଁ 3ଟି ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରିକି କାଟି ନେଇଛି। ତାପରେ ଗୋଟେ ସିମଲା ମିର୍ଚକୁ ଏଇଭଳି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। 3 ଇଞ୍ଚର ଅଦାକୁ ନେଇଛି ବଡ଼ ବଡ଼ ଖଣ୍ଡ, ଆଉ 3ଟି ରସୁଣ ମଧ୍ୟ ଚୋପା ଛଡ଼େଇକି ବାହାର କରି ନେଇଛି। ତାପରେ 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଏହି ରେସିପିରେ ପିଆଜ ଆଉ ରସୁଣ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ତେବେ ଯାଇକି ଆମ ମସଲାରେ ବହୁତ ବଢ଼ିଆ ଗ୍ରେଭି ଆସିବ। ପ୍ରଥମେ କ'ଣ କରିବି ନା, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟି ନେବି, ଆଉ ଶୁଖିଲା ଲଙ୍କାକୁ ମଧ୍ୟ ବାଟି ନେବି। ତାପରେ ଏଠି ଦେଖନ୍ତୁ, କଢ଼େଇରେ ଚିକେନ ଭାଜିବା ସମୟରେ କେତେ ଗୁଡ଼ିଏ ତେଲ ବଞ୍ଚିଯାଇଛି। ତ ସେହି ତେଲରେ ପ୍ରଥମେ ମୁଁ ସିମଲା ମିର୍ଚ ତକକୁ ଭାଜି ନେବି। ସିମଲା ମିର୍ଚକୁ ବେଶୀ ସମୟ ଭାଜିବେନି, ଟିକେ ତା ଉପର ଅଂଶରେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ସିମଲା ମିର୍ଚକୁ ଭାଜିବା ସମୟରେ ହଳଦୀ, ଲୁଣ କିଛି ବି ବ୍ୟବହାର କରିବେନି, ଏମିତିରେ ହିଁ ଏକୁ ଭଜାଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ସିମଲା ମିର୍ଚର କଲର୍ ଏଇଭଳି ଭାବରେ ହେଇ ଆସିଲେ ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏକୁ ବେଶୀ ସମୟ ଭାଜିବେନି, ନଚେତ୍ ଆମର ତରକାରୀରେ ପଡ଼ିବା ସମୟରେ ସିମଲା ମିର୍ଚଟି ପୁରାପୁରି ଏକଦମ ମେଲ୍ଟ ହେଇଯିବ, ଆଉ ଜଣାପଡ଼ିବନି ଯେ ଆମେ ସିମଲା ମିର୍ଚ ପକେଇଛନ୍ତି ବୋଲି। ସିମଲା ମିର୍ଚ ତ ଭାଜିବା ହେଇସାରିଲାଣି। ଏହି ବଳକା ତେଲରେ ଆଉ କିଛି ତେଲ ଦେଇ ଦେଇକି ତାପରେ ଆମେ ପିଆଜକୁ ଭାଜି ନେବା। ପିଆଜ ଏଠି ମୁଁ ଅଧା ପିଆଜକୁ ବ୍ୟବହାର କରୁଛି, ଆଉ ବାକି ତକ ଅଧା ପିଆଜକୁ ଦରଦରା ବାଟି ନେବି। ତ ପିଆଜଟି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏକୁ ଭାଜି ନେବି। ପିଆଜଟି ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏବେ ଏଥିରେ ମୁଁ କଟା ହେଇଥିବା ଟମାଟୋକୁ ପିଆଜ ସହିତ ଦେଇକି ଭଲ ଭାବରେ କିଛି ସମୟ ଭାଜି ନେବି, ଟମାଟୋଟି ଆମର ଜଲ୍ଦି ମେଲ୍ଟ ହେବା ପାଇଁ। ଏବେ ଏଥିରେ ମୁଁ ହାଫ୍ ଚାମଚ କରିବ ଲୁଣ ଦେଇଦେବି। ଲୁଣ ଦେଲେ କ'ଣ ହେବ ନା, ଆମର ଟମାଟୋ ଆଉ ପିଆଜଟି ଜଲ୍ଦି ମେଲ୍ଟ ହେଇଯିବ ଆଉ ବହୁତ ବଢ଼ିଆ ଗ୍ରେଭି ମଧ୍ୟ ଆସିଯିବ ତରକାରୀରେ। ତ ଏଠାରେ ମୁଁ ହାଫ୍ ଚାମଚ କରିବ ଲୁଣ ଦେଇ ଦେଇକି ଏକୁ ଭଲ ଭାବରେ ମିଶାଇକି କିଛି ସମୟ ଛାଡ଼ିଦେବି ଆମର ଟମାଟୋଟି ମେଲ୍ଟ ହେଇଯିବା ପର୍ଯ୍ୟନ୍ତ। ଟମାଟୋଟି ଏଠି ଆମର ପୁରା ଏକଦମ ମେଲ୍ଟ ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଆମେ ଯେଉଁ ଅଦା ରସୁଣ ବାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଶୁଖିଲା ଲଙ୍କା ବଟା, ତାକୁ ବି ମଧ୍ୟ ଦେଇଦେବା। ତାପରେ 3ରୁ 4ଟି କଞ୍ଚା ଲଙ୍କାକୁ ମଧ୍ୟ ଫାଳ କରି ନେଇଛି, ତାକୁ ବି ମଧ୍ୟ ଦେଇଦେବି। ତ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଅଦା ରସୁଣ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟିକୁ କଷିବା ସମୟରେ ଆଞ୍ଚକୁ ପୁରା ଏକଦମ ଧୀର ଆଞ୍ଚରେ ହିଁ ମସଲାକୁ କଷିବେ, ନଚେତ୍ କ'ଣ ହେବ ନା, ତଳେ ତ ଆମର ମସଲା ପୋଡ଼ିଯିବ ଆଉ ମସଲା ଭଲସେ କଷି ମଧ୍ୟ ହେବନି। ତ ଏଠି ମୁଁ ଅଳ୍ପ କିଛି ମସଲା ପାଣି ଦେଇକି, ଢାଙ୍କୁଣୀ ଦେଇକି ଏକୁ କଭର୍ କରିକି ଛାଡ଼ିଦେବି ପାଖାପାଖି 3ରୁ 4 ମିନିଟ୍ ପାଇଁ। ଏଠାରେ ଆମର ମସଲାକୁ କଷିବାର ପାଖାପାଖି 3ରୁ 4 ମିନିଟ୍ ହେଇସାରିଲାଣି। ମସଲା କଷି ହେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ଭଲ ଗ୍ରେଭି ଆସିବା ପାଇଁ ଗୋଟେ କପ୍ ପିଆଜ ବଟା। ପିଆଜ ବଟାକୁ ଏଠି ମୁଁ ଦରଦରା ହିଁ ବାଟିଛି, ବେଶୀ ଚିକଣ କରିକି ବାଟିନି। ଏହା ସହିତ ମସଲାକୁ ଭଲ ଭାବରେ କଷି ନେବି ଆଉ କିଛି ସମୟ ପାଇଁ। ଟୋଟାଲି ମସଲାକୁ କଷିବା ପାଇଁ ପାଖାପାଖି ଏଠି ଆମକୁ 8 ମିନିଟ୍ ସମୟ ଲାଗିଲା। 8 ମିନିଟ୍ ପରେ ଦେଖନ୍ତୁ ମସଲାର ଗ୍ରେଭି। ମସଲାର ଗ୍ରେଭିରୁ ଆପଣମାନେ ଜାଣିପାରୁଥିବେ ଚିକେନ କଷାଟି ଆମର ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ଚିକେନ ଗ୍ରେଭିକୁ ଏକଦମ ମାର୍କେଟ ପରିକା ବନେଇବା ଲାଗି ଚାହୁଁଥିଲେ, ଏହାପରେ ମୁଁ ଦେଇଦେବି 2 ବଡ଼ ଚାମଚ ହୋମମେଡ଼୍ ଗୋଟା ଗରମ ମସଲାର ଗୁଣ୍ଡ। ଏଠି ମୁଁ ଗୋଟା ଗରମ ମସଲାର ଗୁଣ୍ଡ ଦେଇସାରିଲା ପରେ ଗୋଟେ ବଡ଼ ଚାମଚ ଚିକେନ ମସଲା ଦେଇଦେବି। ତ ଏସବୁ ମସଲା ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ 1ରୁ 2 ମିନିଟ୍ କଷି ନେବି। ବେଶୀ ସମୟ ଆଉ କଷିବା କିଛି ବି ଆବଶ୍ୟକତା ନାହିଁ। ତ ଏଠାରେ ଆମର ମସଲା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମସଲା ବହୁତ ଭଲ ଭାବରେ କଷି ମଧ୍ୟ ହେଇସାରିଲାଣି। ତାପରେ ଏଠି ମୁଁ ଆଡ଼୍ କରିଦେବି ପୂର୍ବରୁ ଭାଜିକି ରଖିଥିବା ଚିକେନକୁ। ମସଲା ଦେହରେ ଚିକେନକୁ ଦେଇସାରିଲା ପରେ ଭଲ ଭାବରେ 1ରୁ 2 ମିନିଟ୍ ଟିକେ କଷି ନେବି। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ରଚୁର ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭାବରେ ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚିକେନ କଷିବାର ତ ପାଖାପାଖି ଆମର 1ରୁ 2 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଦେଇଦେବି। ଗରମ ପାଣି ଦେଇକି ଭଲ ଭାବରେ ମିଶାଇ ନେବି। ତେବେ ଗ୍ରେଭିଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିନେବେ। ଗ୍ରେଭିଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ରେଭି ଆମର ଫୁଟି ଆସିଲେ ଏବେ ଏଥିରେ ଭାଜିକି ରଖିଥିବା ସିମଲା ମିର୍ଚକୁ ଦେଇଦେବା। ସିମଲା ମିର୍ଚକୁ ପୁରା ଏକଦମ ଲାଷ୍ଟରେ ଦେବେ। ତାପରେ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ୟାକୁ ଭଲ ଭାବରେ ମିଶାଇ ନେବି। ଚିକେନ କରି ତ ଆମର ଏକଦମ ରେଡ଼ି ହେଇସାରିଲାଣି। ଏବେ ଏକୁ ଗରମା ଗରମ ଭାତ, ରୁଟି, ପରଟା, ଲୁଚି ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଘରେ ଥରେ ଏହି ପ୍ରୋସେସ୍ରେ ଚିକେନ କରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଷ୍ଟରେ ମୁଁ ଗୋଟେ ବଡ଼ ଚାମଚ ଚିକେନ ମସଲା ଦେଇଦେବି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।